ଦେଖ, best best mummy Everest.
Hi guys, ମୁଁ ଦୀପକ।
ଗାଇଜ, ଆଜି ଆମ ସାଙ୍ଗ ଆଜି ତା ଭଉଣୀଙ୍କର ପୁଅ ହେଇଛି, ଆଜି ମାମୁଁ ହେଇଛି, ଭାଣିଜୀ ହେଇଛି ଗୋଟା ତାର। ଆମକୁ ଆଜି ଟ୍ରିଟ୍ ଦେଉଛି ଭୋଜି। ଆସନ୍ତୁ ଦେଖିବା କ'ଣ ଟ୍ରିଟ୍ ଦେଉଛି, ଆପଣଙ୍କୁ ଆଗକୁ ଦେଖେଇବି। ଆଉ ଇଏ ଆମର ଘଣ୍ଟାଳି। ଗାଇଜ, ଆମର ବର୍ତ୍ତମାନ ପ୍ରସ୍ତୁତ ହବ ଫିଷ୍ଟ। ଆମ ରୁଦ୍ର ମାମୁଁ ଦେଉଛନ୍ତି। ପ୍ରଥମେ କଢ଼େଇକୁ ଧୋଇଦେବେ, ଚୁଲା ଉପରେ ବସେଇବେ। ଆଜି ଦେଖନ୍ତୁ, ଆଜି ଆମ ରୁଦ୍ରବାବୁ ଦେଇଛନ୍ତି ଚିକେନ୍। ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ଆମର ଲୁଣ ପଇଲା, ତାପରେ ସେଥିରେ ହଳଦୀ ପକାଇ ଦେଇ ଛାଡ଼ିଦେବେ। ସେ ତାଙ୍କ ହୋଲି ଖେଳିବେ, ତାଙ୍କ କଣ ଅନୁକୋଣକୁ ସବୁ ରଙ୍ଗ ଯିବା ପର୍ଯ୍ୟନ୍ତ। ଅଳ୍ପ ସୋରିଷ ତେଲ ବି ଆଡ଼୍ କରିନେବେ ସେଥିରେ, ଭଲ ଖସିବ। ଗାଇଜ୍, ଇଏ ଦେଖନ୍ତୁ ଏଇ କୁକୁଡ଼ା।
ଏଇଟା ସେଇଟା ନୁହେଁ, ଏଇଟା ହେଉଛି ହାର୍ଟ।
ଗାଇଜ୍, ଆପଣମାନେ ଭାବୁଥିବେ ଏଇଟା କୁକୁଡ଼ାର ସେ ଯେଉଁ ଜିନିଷଟା, କିନ୍ତୁ ଏଇଟା ସେଇଟା ନୁହଁ, ଏଇଟା ହେଉଛି ହାର୍ଟ କୁକୁଡ଼ାର।
ବିଶ୍ୱାସ ହଉନି।
ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ଆପଣ ଶିଖ ଆପ୍ ଡାଉନଲୋଡ଼୍ କରିକି ଦେଖନ୍ତୁ। ଗାଇଜ୍, ବର୍ତ୍ତମାନ ଆମେ କାଟିବା ତରକାରୀ ପାଇଁ। ଆଳୁକୁ ଏମିତି ଦୁଇ ଫାଳ କରିବେ। ଏଇଟା ବଡ଼ ଅଛି, ଏଇଟା ଚାରି ଫାଳ କରିବାକୁ ପଡ଼ିବ। ଆଳୁ ଏବେ ହେଇଯାଇଛି ରେଡି। ବର୍ତ୍ତମାନ ପିଆଜ କାଟିବା। ଗାଇଜ୍, ତାପରେ ଆପଣଙ୍କର ପରିମାଣ ଅନୁସାରେ ପିଆଜ ନେବେ। ମୁଁ ନେଇଛି ଚାରିଟା ପିଆଜ, ତିନିଟା ରସୁଣ ଆଉ ଅଦା 50।
ତେଲ ନାହିଁ, ତେଲ ଅଳ୍ପ ଅଛି।
ଦିଅ, ଦିଅ।
ଶିଖିଛ।
ଗାଇଜ୍, ମୋ ଆଖିରୁ ଲୁହ ବାହାରିଲାଣି।
ତମ ପାଇଁ ଟିକେ କଷ୍ଟ କରୁଛି।
ତ ଆପଣ ଜାଣିଥିବେ, ପିଆଜକୁ ଯିଏ କାଟିବ, ଯିଏ ମାରିବ, ସିଏ କାନ୍ଦିବ।
ଟିକେ।
ଦୀପାବଳି ବାଣ ଫୁଟୁଛି। ଆଜି ଆମ ରୋଷେଇଆ ବହୁତ ଦୂରରୁ ଆସିଛନ୍ତି ରୋଷେଇ କରିବା ପାଇଁ। ଯାହାକି ଆମକୁ ଏ ଯେଉଁ ଆମ ମାମୁଁ ଦେଉଛନ୍ତି ଭୋଜି, ସେ ଏଠି ଉପସ୍ଥିତ ନାହାନ୍ତି ବର୍ତ୍ତମାନ, ଆସିବେ କିଛି ସମୟ ପରେ। ମାମୁଁ ଆସ।
ମାମୁଁ କ୍ୟାପସନ୍ ଲେଖି ପକେଇଦେବି।
ମାମୁଁ ତାଙ୍କ ଭାଣିଜୀ ପାଇଁ ଆଜି ଖୁସିରେ ପୁରା ଷ୍ଟାଟସ୍ ଦେଇ ପକେଇଲେଣି। ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ ଏଇନା ମାମୁଁ ଆସିବେ। ଆଜି ଆମର କାଠ ମସଲା, ଏଇଟା ହେଉଛି ଗୁଜୁରାତି, ଏ ସରି, ଏଇଟା କ'ଣ? ଏଇଟା ହେଉଛି ଲବଙ୍ଗ। ତାପରେ ଆପଣମାନେ ରସୁଣକୁ ଏମିତି ଛଡ଼େଇକି ଗ୍ରାଇଣ୍ଡର ଖୋଳ ଭିତରେ ରଖିବେ ଗ୍ରାଇଣ୍ଡିଙ୍ଗ ପାଇଁ। ବେଶୀ ଛଡ଼େଇବେନି, ଅଳ୍ପ ଉପରୁ ଉପରୁ ଛଡ଼େଇ ଦେବେ ଖାଲି। ଏଇଟା ସର୍ଟରେ କରିପାରିବେ। ରୁଦ୍ରାମୁ, ନାଇଁ, ମୋ ସାଙ୍ଗମାନେ ଖାଇବାକୁ ଖାଲି ଦେଇଦେଇ ମୋ ପେଟ ବାହାର କରିସାରିଲେଣି। ସେଥିପାଇଁ କାଲି ମୁଁ ସକାଳୁ ଦୌଡ଼ିବାକୁ ଯାଉଛି, କାଲିଠାରୁ ଆରମ୍ଭ କରିବି ରନିଂ। ଗାଈ ତାପରେ ଅଦାକୁ କାଟିକି ଛୋଟ ଛୋଟ କରିକି ସେ ଗ୍ରାଇଣ୍ଡର ବକ୍ସରେ ପକାଇବେ ରସୁଣ ସହ। ଗାଇଜ, ଆପଣମାନଙ୍କ କେବେ ଫିଷ୍ଟ ହେଲେ ଆମ ଟିମ୍କୁ ଡକେଇବେ। ଆମେ କହିଲେ ଯିବୁ ଖାଇବା ପାଇଁ, ରୋଷେଇ କରିବା ପାଇଁ। ଏ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଘାଇଁ ଘାଇଁ କରିଦେବା ବୁଲେଇକି ଗ୍ରାଇଣ୍ଡରକୁ, ଗ୍ରାଇଣ୍ଡରରେ। ଆମ ମାମୁଁ ଆସି ଯାଇଛନ୍ତି, ଦେଖନ୍ତୁ ଆମ ମାମୁଁକୁ।
କଟ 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 କଟ, ଆଉ ଥରେ।
ଦେଖନ୍ତୁ, ଆମ ମାମୁଁ ଆସି ପହଞ୍ଚି ଯାଇଛନ୍ତି। ସେ ଥରେ ଆସିଥିଲେ, ପୁଣି ଏଣ୍ଟ୍ରି କରିବେ ବୋଲି ଆଉ ଥରେ ପଛକୁ ଯାଇ ପୁଣି ଆଉ ଥରେ ଆଇଲେ।
ଦେଖନ୍ତୁ, ଇଏ ପବିତ୍ର ବାବୁ।
ବର୍ତ୍ତମାନ ସେ ଘଣ୍ଟା ଘଣ୍ଟାରେ ଲାଗି ଯାଇଛନ୍ତି।
ସିଏ ନିଜର କାର୍ଯ୍ୟ କରୁଥିବା ବେଳେ ବାକି ଯାହା ହେଲେ ବି ସେ କାହା କଥା ଶୁଣନ୍ତିନି ଟୋଟାଲି, କାରଣ ତାଙ୍କର ଫୋକସଟା ଥାଏ ପୁରା ଖାଇବା ଉପରେ। କାରଣ ସିଏ ଖାଏ।
ଆଳୁ ଖାଇଦେବି।
ଇଏ କାର୍ଯ୍ୟରେ ଏଇନା ବ୍ୟସ୍ତ ଅଛନ୍ତି, କାରଣ ସିଏ ଚାହୁଁଛନ୍ତି ଖାଇବାଟା କେମିତି ଅତି ଟେଷ୍ଟି ବନୁ।
ସେ ବର୍ତ୍ତମାନ କାର୍ଯ୍ୟରତ।
କାରଣ ସିଏ ଚାହୁଁଛନ୍ତି ଅନ୍ୟକୁ ଖୁସି କରିବା ତାଙ୍କର ହେଉଛି କର୍ତ୍ତବ୍ୟ। ସିଏ
ଗୋପବନ୍ଧୁ, ମୁଁ ହଉଛି ଗୋପବନ୍ଧୁ, ବୁଝିଲେ କି?
ଠିକ ଅଛି। ଆଉ ଦେଖ, ସେପଟେ ଦେଖନ୍ତୁ, ଇଏ ହେଲା, ଆ କଥା କହିଲେ ନ ସରେ।
ମୁଁ ହେଲି ମୁଁ।
ମୁଁ କିଛି କହିବାକୁ ଚାହୁଁନି।
ମୁଁ ହେଲି ମୁଁ।
ସିଏ ହେଲା ଶୁଭମ।
ଗାଇଜ, ଆମର ପେଷ୍ଟ ବର୍ତ୍ତମାନ ରେଡି। ତାପରେ ପରେ ଆମର ରୋଷେଇଆ ବାବୁ ଆସିଥିଲେ, ଆମର ଆଳୁ ବାହାର କରିସାରିଲେଣି।
ତାପରେ ଦେଖିବା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ, କାରଣ ଆମକୁ ଭଲ ବିଶେଷ ଜଣା ନାହିଁ, ଏଇ ବ୍ୟକ୍ତିଙ୍କୁ ଜଣା ଅଛି, ପବିତ୍ର କୁମାର ସାହୁ।
କିନ୍ତୁ ମତେ ବି କିଛି ଜଣା।
ରାତି 200 ରୋଷେଇଆ।
ଇଏ ପିବି ତାପରେ ରୂପଶ୍ରୀ ଆଉ କହୁଛି ଭଲ, ତୁ ପୁଅ ପିଲା ମାରି ଦଉଛୁ।
ଏତିକି ଆଉ।
ଗାଇଜ, ଆମର ତେଲ ପଡୁଛି, ଦେଖନ୍ତୁ, ସୋରିଷ ତେଲ।
ପବିତ୍ର ବାବୁକୁ ମେନସନ କର।
ନା ନା, ମତେ କଣ ସବୁବେଳେ
ଆଉ
ରୋଷେଇଆ ଚିଠା ଯାହା ଲେଖିଛନ୍ତି ସେଇଆ ଆସିବ ଆଉ।
ଆମର ଇଏ ହେଡ୍ ଇଏ ନା।
ପବିତ୍ର ବାବୁଙ୍କ ହାତରେ ଯାଦୁ ଅଛି, ତେଣୁକରି ସେ ଯାହା କରନ୍ତି ଅମୃତ ଭଳିଆ ଲାଗେ। କହୁନୁ।
ଦେଖନ୍ତୁ, ତାପରେ କଢେଇରେ ବର୍ତ୍ତମାନ ପଡିବ ଆମର ଗରମ ଏ କି ଗୋଟେ ମସଲା?
ତେଲ।
ଗୋଟି ମସଲା।
ସବୁ ଗୋଟା ଗୋଟା ଅଛି, କିଛି ଫାଳ ହେଇନି। ଆପଣ ଚାହିଁଲେ ବି ନେଇ ଟେଷ୍ଟ କରିପାରିବେ।
ଆପଣ ନା, ଏବେ ବି ସମ୍ପୂର୍ଣ୍ଣ ହେବା ପାଇଁ କିଛି ସମୟ ଅଛି, ଆପଣ ଚାହିଁଲେ ବି ଆସିପାରିବେ ରେଡି ହେଇକି, ଏବେ ବି ଟାଇମ୍ ଅଛି।
ଗବେଷଣାଗାରରେ।
କିନ୍ତୁ ଆମେ ଏଠି ଖାଲି ହାଁ ହଉଛୁ, କିନ୍ତୁ ଅସଲି କାମ କରୁଛନ୍ତି ଏଇ ଭାଇ। ପବିତ୍ର ବାବୁ ମେନସନ କର ଟିକେ ଟିକେ।
ମୋର ଏଠି ଲସ୍।
ଅସଲି ଆମେ ବ୍ଲଗର ପୁରା ଶ୍ରେୟ ଯାଉଛି ଏଇ ବାବୁଙ୍କୁ, କାରଣ ଇଏ ମେହନତ କରୁଛନ୍ତି, ଆମେ ଖାଲି ଏଠି ଗପୁଛୁ।
ହଁ, ପଇସା କଟା ହବ।
ଭାଇ ଯାଉଛି, ମାମୁଁ ଦେଇଛନ୍ତି।
ମାମୁଁ ଦେଇଛନ୍ତି, ଦେଖନ୍ତୁ ମାମୁଁ।
ବାବା ଲୋକକୁ ଆମେ କେବେ
ସେମିତି କିଛି ନାହିଁ। ଶ୍ରେୟ ଯିଏ ବନେଇକି ଅନ୍ୟ ଲୋକକୁ ଖାଇବାକୁ ଦଉଛି, ସିଏ ହେଲା କ'ଣ କ'ଣ?
ନା ନା, ତମେ ତୁ ଦେଲୁ, ଇଏ ବନେଇଲା। ମୁଁ ଯଦି ଭିଡ଼ିଓ ନ କରିବି, ଲୋକ ଦେଖିବେ କେମିତି?
ମୁଁ ପୁରା ଚୁପ୍ କରୁଛି। ଗୋଟେ କ'ଣ କହିବ, ଅନେଇଛି କ୍ୟାମେରା କେମିତି କ'ଣ ମଜା ହେଲାନି।
ଦେଖନ୍ତୁ, ଆମ ରୋଷେଇଆ ପକେଇ ଦେଇଛନ୍ତି ବର୍ତ୍ତମାନ। ସେଥିରେ ଗରମ ହେଲା ପରେ ପିଆଜ ପଡ଼ିଯାଇଛି।
ପିଆଜ ଲାଗିବା ପାଇଁ କିଛି ସମୟ ଲାଗିବ।
ବର୍ତ୍ତମାନ ଘଣ୍ଟା ଘଣ୍ଟି ଆରମ୍ଭ ହେଇଯାଇଛି।
ପବିତ୍ର ବାବୁ।
ମୁଁ କ'ଣ କରିବି? ତମେ କହୁଛ, ମୁଁ କ'ଣ କରିବି?
ତୁ କିଛି କହ। ହାଇ ଗାଇସ୍, ମୁଁ ଦୀପକ।
ତମେ ପାଗଳା ହେଇଯିବ।
ଗାଇସ୍, ଯେପର୍ଯ୍ୟନ୍ତ ପିଆଜର ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ପିଆଜକୁ ଘାଣ୍ଟିବେ ଆଞ୍ଚ ବଢ଼େଇକି, ଯେମିତି ଆମର ସାର୍ ଘାଣ୍ଟୁଛନ୍ତି। ପୁରା ବ୍ରାଉନ୍ କଲର୍ ହବ।
ମୋବାଇଲଟାକୁ ପୁରେଇ ଦିଅ ଭିତରେ।
ମାମୁଁ, ତମେ ଦେଇଛ। ଆଜି ଦେଖନ୍ତୁ, ଧୀରେ ଧୀରେ ପିଆଜର କଲର୍ ବ୍ରାଉନ୍ ହେଇ ଯାଉଛି।
ବ୍ରାଉନ୍ ହେଇଗଲାଣି।
ଆଉ କିଛି ସମୟ ପରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ସହିତ ଆଉ ଯାହା ଯାହା ତାର ଇନଗ୍ରେଡ଼ିଏଣ୍ଟସ୍ ଅଛି ସବୁ ପଡ଼ିବ।
ପରବର୍ତ୍ତୀ ଆପଣ ଦେଖିବେ ପରବର୍ତ୍ତୀ ଏପିସୋଡରେ।
ମାନେ ଆମର ପଡ଼ିବ ଅଦା ରସୁଣ ପେଷ୍ଟ।
କ'ଣ ପଡ଼ିବ ଆମେ ଜାଣିନୁ, କିନ୍ତୁ ପଡ଼ିବ।
ଦେଖନ୍ତୁ, ତାପରେ ଆପଣମାନେ ନେଇପାରିବେ ମସଲା ସବୁ। ଦେଖନ୍ତୁ, ଆମର ସବୁ ବିଭିନ୍ନ ବିଭିନ୍ନ କମ୍ପାନୀ ଅଛି, କାରଣ ଗୋଟେ କମ୍ପାନୀ ହେଲେ ଆଉ ଗୋଟେ କମ୍ପାନୀ ମନ ଦୁଃଖ ହେବ।
ପକା ନାହିଁ।
ଏ ଦେଖନ୍ତୁ, ଏଭରେଷ୍ଟ ହଳଦୀ ଗୁଣ୍ଡଟା ହେଉଛି ଭାରତ ମସଲା, ଆଉ ଧଣିଆ ଗୁଣ୍ଡଟା ହେଉଛି ରୁଚି କମ୍ପାନୀ, ଆଉ ଠିକାଦାର ତ ଏଭରେଷ୍ଟ, ସବୁ କମ୍ପାନୀ ମିଶିକି ଅଛି।
ତାପରେ ଆପଣମାନେ କହିବେ ବାସ୍ନାଟା ହଉଛି ନା ନାହିଁ, ବାସ୍ନାଟା ଆପଣଙ୍କ ନାକ ପାଖକୁ ପହଞ୍ଚୁଛି ନା ନାହିଁ, ଆପଣ କହିବେ, ପ୍ଲିଜ୍ କମେଣ୍ଟ କରିବେ।
ନହେଲେ ମନ ଦୁଃଖ ହେବ। ହଁ, ମାମୁଁ କହିବେ।
ଏଠି ହଠାତ୍।
ଏ ଦେଖନ୍ତୁ, ପରିମାଣ ଅନୁସାରେ ଲଙ୍କା ପକାଇବେ, ନହେଲେ ଅଧିକ ରାଗ ହେଇଯିବ। ଏଇଟା ତ ରାଗ ପାଇଁ ଯେତିକି ନୁହେଁ, କଲର୍ ପାଇଁ। ଆଉ ତାପରେ ଧଣିଆ ଗୁଣ୍ଡ।
ପବିତ୍ର ବାବୁଙ୍କ ମୁହଁ ଦେଖା।
ତାପରେ ଦେଖନ୍ତୁ ହଳଦୀ ଗୁଣ୍ଡ।
ଚିକେନ।
ନେକ୍ସଟ ଚିକେନ ମସଲା।
ଆମେ ଦେଖନ୍ତୁ, ଦର୍ଶକଙ୍କୁ ଦେଖା, ଆମେ ଠିଆ ହେଇ ଦେଖୁଛୁ ଏଥିପାଇଁ ଯେ କାରଣ ଆମେ ଦେଖିକି ଭବିଷ୍ୟତରେ ଶିଖିବୁ ଏମିତି।
ହଁ, ଇଏ ଦର୍ଶକ।
ପବିତ୍ର ଭଳି ଆମେ କରିପାରିବୁ ଆଗକୁ। ଆମେ ବି ଖାଇବୁ, ଆପଣଙ୍କୁ ବି ଖୁଆଇବୁ।
ପକେଇ ଦିଅ।
ନେଇକି ତ ନେଇକି ତ ଖୋଇଦେଇ ଆସିବୁ।
ଆମେ ବି ଖାଇବୁ। ଏଇ ଦେଖ ଦେଖ ଦେଖ, ଦେଖନ୍ତୁ ଦେଖ, ଟେଷ୍ଟ ବେଷ୍ଟ ମମି ଏଭରେଷ୍ଟ।
ନା, ଆଡ଼ଭର୍ଟାଇଜ କରିବ। ଦେଖନ୍ତୁ, ତା ମସଲାକୁ ଏମିତି ଘାଣ୍ଟିବେ ଆମ ରୋଷେଇଆଙ୍କ ଭଳି, ଭଲକି ପୁରା ମିଶେଇକି।
ଫେଣ୍ଟିକି ଘାଣ୍ଟିକି ଚକଟି ଦେବେ ପୁରା ତାକୁ।
ହଉ, କଲୋନୀ ବାସ୍ନାଟା ବାସ୍ନାଟା ପୁରା କଲୋନୀକି ଯାଉଛି, କଲୋନୀ କଣ।
ଇଏ ହେଉଛି ମୋ ଡାଇରେକ୍ଟର ବାପ। ପୂର୍ବ ଲାଷ୍ଟ ଭିଡ଼ିଓରେ ମୁହଁ ଦେଖିବାକୁ ଡର ମାରୁଥିଲା, ନୁଚୁଥିଲା।
ଏବେ ଖୁଲମ ଖୁଲା ମୁହଁ ଦେଖାଉଛନ୍ତି।
ମସଲାକୁ ମଝିରେ ମଝିରେ ଏମିତି ଏମିତି ଘାଣ୍ଟୁଥିବେ ଆଉ, କାରଣ ଲାଗିଗଲେ କଷା ପିତା ଲାଗିବ ତରକାରୀ। ଟିକେ ଟିକେ ପାଣି ଦେଇ କଷୁଥିବେ, ଯେମିତି ନ ଲାଗେ କଢ଼େଇରେ। ଆଞ୍ଚ ଟିକେ କମେଇକି ସ୍ଲୋ ଫ୍ଲେମ୍ରେ ଘାଣ୍ଟି ଚାଲିବେ।
ଲାଗିଗଲେ ଆମର
ଆକ୍ଚୁଆଲି ଚିକେନର ଟେଷ୍ଟଟା ଏଇ ଟାଇମ୍ରେ ଜଣାପଡ଼େ। ଇଏ ଯେତେ ଭଲ କଷାଟା ଯେତେ ଭଲ ଟେଷ୍ଟ ହେବ, ସେତେ ଚିକେନ ତରକାରୀଟା ବି ଭଲ ଟେଷ୍ଟ ହେବ। ଖୋଇଦେଉନି, ଦେଇଦେ ଦେ, ଦଶ ଖାଇବେ ଦେ।
ତ ଖାଇକି ଦେଖନ୍ତୁ, ଟେଷ୍ଟ କରନ୍ତୁ କେମିତି କ'ଣ ହେଇଛି। ଆପଣ ତ ଏବେ ଟେଷ୍ଟ କରିପାରିବେନି, କେବଳ ଦେଖିକି ଫିଲ୍ କରନ୍ତୁ ଯେ କେମିତି ହେଇଥିବ।
ଗାଇସ୍, ଦେଖନ୍ତୁ, ଯେପର୍ଯ୍ୟନ୍ତ ମସଲା ସାଇଡ଼ରେ ତେଲ ବାହାରିନି ସେ ପର୍ଯ୍ୟନ୍ତ ଚିକେନ୍ ପକାଇବେନି। ଆମର ବର୍ତ୍ତମାନ ବାହାରି ଯାଇଛି। ଆମେ ବର୍ତ୍ତମାନ ଏବେ ଚିକେନକୁ ଆଡ଼୍ କରିବୁ ମସଲାରେ। ଦେଖନ୍ତୁ ଗାଇସ୍, ଚିକେନ୍ ରେଡ଼ି। ସେ ପୁରା ହୋଲି ଖେଳିକି ପୁରା ହଳଦିଆ ହେଇସାରିଛନ୍ତି।
ଆପଣ ସବୁ ଅପେକ୍ଷା କରିଥିଲେ ଚିକେନ୍ କେତେବେଳେ ପଡ଼ିବ, ଦେଖନ୍ତୁ ଏଇ ମୁମେଣ୍ଟ ପାଇଁ।
ଦେଖନ୍ତୁ ଗାଇସ୍, ସବୁ ଅପେକ୍ଷାର ଅନ୍ତ ଘଟିଛି। ମୁଁ ବି ଆମର ଖୁସି ହେଇଯାଇଛନ୍ତି। ମାମୁଁ ଆମର ଖୁସି। ଦେଖନ୍ତୁ, ତାକୁ ଏମିତି ଘାଣ୍ଟିକି ଭଲସେ ମିକ୍ସ କରିକି କିଛି ସମୟ ଛାଡ଼ିଦେବେ। ସେ ସ୍ଲୋ ଫ୍ଲେମ୍ରେ ସେ ସିଝିବ କିଛି ସମୟ ପାଇଁ।
ଗାଇସ୍, ଆପଣଙ୍କ କଲିଜାଟା ଦେଖାଯାଉଥିବ, ଭଲ ଦେଖନ୍ତୁ।
ଗାଇସ୍, ଦେଖନ୍ତୁ, ଇଏ ଏଇଟା କୁକୁଡ଼ାର କ'ଣ କଲିଜା, ଆପଣ ଜାଣିପାରୁଥିବେ। ମୁଁ ଆଉ କ'ଣ କହିବି?
ଗାଇସ୍, ଦେଖନ୍ତୁ, ଆମର ବର୍ତ୍ତମାନ ହେଇ ଆସିଲାଣି ଧୀରେ ଧୀରେ। ମୁଁ ଜାଣିଛି ଆପଣଙ୍କର ଇଚ୍ଛା ହେଉଥିବ, କ'ଣ କରିବୁ ଆମେ ତ ଆପଣଙ୍କ ପାଖରେ ପହଞ୍ଚି ପାରିବୁନି, ଆପଣ ବି ଆମ ପାଖରେ ପହଞ୍ଚି ପାରିବେନି, କିନ୍ତୁ ଆମେ ଏଥିପାଇଁ ଦୁଃଖିତ। ଆପଣ ଦେଖନ୍ତୁ, ଆମେ ଏନ୍ଜୟ କରୁଛୁ।
କାହିଁ କରୁଛି ସେଇଥିପାଇଁ ସେ ପହଞ୍ଚି ପାରିବେନି। ଗାଇଜ୍, ଚିକେନ୍ କଷା ଦେଖି ଆପଣ ଯଦି ଖାଇବାକୁ ଇଚ୍ଛା ହେଉଥିବ, ଆପଣ ଯାଇ ନିଜେ ଦୋକାନରୁ ଆଣିକି କରିପାରିବେ। ଆମେ ତ ଦେଇପାରିବୁନୁ।
ଆମେ ଦେଖିକି ଏଠି ତନ୍ତ୍ର ହେଇଯିବୁ ଆମର।
ଆମର ଯେତିକି ପିଲା ଅଛନ୍ତି ତାଙ୍କୁ ତ ଅଣ୍ଟିବନି, ଆପଣ କ'ଣ ଦେବେ?
କିନ୍ତୁ ଆମେ ଭାରି ଦୁଃଖିତ।
ଚାଲନ୍ତୁ, ଏ ସ୍ଲୋ ଫ୍ଲେମ୍ରେ ବସିଥାଉ, ମୁଁ ଆପଣଙ୍କୁ ଦେଖେଇବି ପରେ। ଗାଇଜ୍, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଗରମ ଗରମ ଚିକେନ୍ ତରକାରୀ। ଆସନ୍ତୁ ଦେଖିବା, ଚାଖିବା କେମିତି ହେଇଛି ତରକାରୀଟା। ହଁ, ଆସନ୍ତୁ, ଆମ ମାମୁଁ ବର୍ତ୍ତମାନ ଚାଖିବେ।
ଆଣ ଆଣ, 35 ହେଲାଣି।